ଇତିହାସରେ ଘଟିଲା ବିରଳ ଘଟଣା। ସ୍ୱାମୀ ପଦ ଛାଡ଼ିଲେ, ସ୍ତ୍ରୀ ସମ୍ଭାଳିଲେ। ଦେଶରେ ପ୍ରଥମ ଥର ପତ୍ନୀକୁ ପଦ ଦେଲେ ପତି। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଯାହାକୁ ଆପଣ ପୂର୍ବରୁ କେବେ ଦେଖିନଥିବେ କି ଶୁଣିନଥିବେ, ଯାହା ଆଜି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମ ଥର ପାଇଁ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ପତ୍ନୀ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୁଇ ଜଣ ହେଉଛନ୍ତି ଆଇଏଏସ୍ ଦମ୍ପତି। ହେଉଛନ୍ତି ଡକ୍ଟର ଭି ବେଣୁ ଏବଂ ତାଙ୍କ ପତ୍ନୀ ଶାରଦା ମୁରଲୀଧରନ। ଭି ବେଣୁ କେରଳରେ ମୁଖ୍ୟ ଶାସନ ସଚିବ ପଦରେ କାର୍ଯ୍ୟ କରୁଥିବା ବେଳେ ଗତ 31 ତାରିଖରେ ନିଜ ଚାକିରିରୁ ଅବସର ନେଇଛନ୍ତି। ଭି ବେଣୁଙ୍କ ପରେ ଏହି ପଦ ନିମନ୍ତେ କେରଳ ସରକାର ତାଙ୍କ ପତ୍ନୀ ଶାରଦା ମୁରଲୀଧରନଙ୍କ ନାମ ଫାଇନାଲ କରିଥିଲେ, ଯାହାଫଳରେ ସ୍ୱାମୀଙ୍କଠାରୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ କରିଥିଲେ ପତ୍ନୀ। ବର୍ତ୍ତମାନ ସମୟରେ ଏହି ଭିଡିଓଟି ସୋସିଆଲ ମିଡିଆରେ କାଫି ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଉଭୟ ଭି ବେଣୁ ଏବଂ ଶାରଦା ମୁରଲୀଧରନ 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। କିନ୍ତୁ ଭି ବେଣୁ ମଧ୍ୟ ନିଜ ପତ୍ନୀଙ୍କଠାରୁ କିଛି ମାସ ବଡ଼। ତେଣୁ ସେ ଅବସର ଗ୍ରହଣ କରିଥିବା ବେଳେ ଏହି ପଦରେ ଏବେ ତାଙ୍କ ପତ୍ନୀ ବସିଛନ୍ତି। ଆସନ୍ତା 8 ମାସ ପର୍ଯ୍ୟନ୍ତ ଶାରଦା ମୁରଲୀଧରନ କେରଳର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ତୁଲାଇବେ। କେରଳ ମୁଖ୍ୟମନ୍ତ୍ରୀ ଉଭୟ ପତି ପତ୍ନୀ ବ୍ୟୁରୋକ୍ରାଟଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ଏହାକୁ ନେଇ ଶାରଦା କହିଛନ୍ତି କି ପ୍ରଶାସନିକ ସେବାରେ ଆମେ ଏକାଠି 34 ବର୍ଷ କାମ କରିଛୁ, ତେଣୁ ଏକାଠି ଚାକିରିରୁ ଅବସର ନେବୁ ବୋଲି ଭାବୁଥିଲୁ। କିନ୍ତୁ ମୁଁ ମୋ ସ୍ୱାମୀଙ୍କଠାରୁ 8 ମାସ ପରେ ଅବସର ନେବି। ଏବେ ସ୍ୱାମୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ପ୍ରକ୍ରିୟା ଏକ ଅଜବ ଅନୁଭୂତି ଦେଇଛି। ଚାକିରି କାଳ ମଧ୍ୟରେ ଏମିତି ଅନୁଭବ ମିଳିବ ବୋଲି କେବେ ବି ଭାବିନଥିଲି। Bureau report, Odisha Bhaskar.